ପ୍ରିୟଙ୍କାଙ୍କ ଗାଡ଼ି ସାମ୍ନାରେ ମହାବଳ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କଂଗ୍ରେସ ମହାସଚିବ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା ମହାବଳ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ରାଜସ୍ଥାନ ରଣଥମ୍ବୋର ଜାତୀୟ ଉଦ୍ୟାନର। ପରିବାର ସହିତ ପ୍ରିୟଙ୍କା ଯାଇଥିଲେ ଜାତୀୟ ଉଦ୍ୟାନ ବୁଲିବା ପାଇଁ। ପୁଅର ନିର୍ବନ୍ଧ ପାଳନ କରିବା ଏବଂ ନୂତନ ବର୍ଷ ଛୁଟି ପାଳନ କରିବା ପାଇଁ ଜାତୀୟ ଉଦ୍ୟାନକୁ ବୁଲି ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ ଏକ ଖୋଲା ଜିପ୍ରେ ଜାତୀୟ ଉଦ୍ୟାନ ସଫାରିରେ ଭ୍ରମଣ କରୁଥିବା ସମୟରେ ତାଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା ଏକ ମହାବଳ ବାଘ। ବାଘଟି ବୁଦାରୁ ବାହାରି ଆସିବା ମାତ୍ରେ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନେକ ଲୋକ ସେମାନଙ୍କ ମୋବାଇଲ ଫୋନରେ ଏହି ମୁହୂର୍ତ୍ତକୁ କଏଦ କରିଛନ୍ତି। ବାଘଟି ସେମାନଙ୍କ ଆଡ଼କୁ ଯିବା ମାତ୍ରେ ସମସ୍ତ ପର୍ଯ୍ୟଟକ ଭୟରେ ନିଜ ନିଜ ସିଟ୍ରେ ବସି ଯାଇଥିଲେ। ବାଘଟି କିଛି ସମୟ ପାଇଁ ଜିପ୍ ସାମ୍ନାରେ ଚାଲିଗଲା। ମାଟି ରାସ୍ତା ପାର ହୋଇ ପୁଣି ବୁଦା ଭିତରକୁ ଚାଲିଗଲା। ରଣଥମ୍ବୋରରେ ପାଗ ଅତ୍ୟନ୍ତ ଥଣ୍ଡା ଥିଲା, ତେଣୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ପରିବାର ସହିତ ଏବଂ ତାଙ୍କ ସହିତ ଥିବା ଅତିଥିମାନେ ପଗଡ଼ି ଏବଂ ମାସ୍କ ପିନ୍ଧିଥିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଚାରିଦିନିଆ ଗସ୍ତରେ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ ତାଙ୍କ ଭାଇ ରାହୁଲ ଗାନ୍ଧୀ ଏବଂ ପରିବାର ସହିତ ଡିସେମ୍ବର 30ରେ ଚାରିଦିନିଆ ଗସ୍ତ ପାଇଁ ରଣଥମ୍ବୋରରେ ପହଞ୍ଚିଥିଲେ।